ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି। ଏହି ଯୁଦ୍ଧ ଏବେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଛି। ଯୁଦ୍ଧ ହେଉଥିବା ଅଞ୍ଚଳରେ ହଜାର ହଜାର ଲୋକ ଫସି ରହିଛନ୍ତି। ଏହି ସମୟରେ ପିଲାମାନଙ୍କ ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି। ସ୍କୁଲ ଏବଂ କଲେଜ ବର୍ତ୍ତମାନ ବନ୍ଦ ରହିଛି। ଏହି ସମୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଆମେରିକା ଇରାନ ଯୁଦ୍ଧରୁ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହା ମଧ୍ୟପ୍ରାଚ୍ୟ ଦେଶର ସମସ୍ତ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛି। ଆଉ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ଭିତରେ ସିବିଏସ୍ଇ ପରୀକ୍ଷାର୍ଥୀଙ୍କ ପାଇଁ ବଡ଼ ଖବର ଆସିଛି। ଫେବୃଆରୀ 17ରୁ ଆରମ୍ଭ ହୋଇଥିବା ପରୀକ୍ଷା କେବଳ ଏହି ରିଜିଅନରେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ହୋଇପାରିଥିଲା। ପରୀକ୍ଷା ରେଜଲ୍ଟକୁ ପାଞ୍ଚଟି ବିନ୍ଦୁରେ ବିଭକ୍ତ କରାଯାଇଛି। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ଏବଂ ଦୁଇରୁ ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀଙ୍କ ରେଜଲ୍ଟ କିଛି ଏଭଳି ପ୍ରକାଶ ପାଇବ। ସମସ୍ତ ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ନିଜ ପରଫର୍ମାନ୍ସ ଅନୁସାରେ ରେଜଲ୍ଟ ପାଇବେ। ଚାରିଟି ବିଷୟରେ ପରୀକ୍ଷା ଦେଇଥିବା ପରୀକ୍ଷାର୍ଥୀ ଯେଉଁ ତିନୋଟି ବିଷୟରେ ଭଲ ମାର୍କ ରଖିଥିବେ, ସେ ଅନୁସାରେ ସେମାନଙ୍କୁ ଯେଉଁ ବିଷୟରେ ପରୀକ୍ଷା ଦେଇପାରିନାହାନ୍ତି, ସେହି ମାର୍କଗୁଡ଼ିକୁ ଆଭରେଜ ବୋଲି କାଉଣ୍ଟ କରାଯିବ। ସେଭଳି ତିନିଟି ବିଷୟରେ ଦେଇଥିବା ପରୀକ୍ଷାର୍ଥୀ ଦୁଇଟି ବେଷ୍ଟ ରେଜଲ୍ଟକୁ ଅନ୍ୟ ବିଷୟଗୁଡ଼ିକର ଆଭରେଜ ମାର୍କିଂ କରାଯିବ। ମୋଟ ଛଅଟି ବିଷୟରେ ପରୀକ୍ଷା ହୋଇପାରିଛି। ସେଥିରେ ଗଣିତ, ଇଂରାଜୀ, ବିଜ୍ଞାନ ପ୍ରମୁଖ ବିଷୟଗୁଡ଼ିକ ମଧ୍ୟ ସଫଳତାର ସହ ପରୀକ୍ଷା କରାଇଛି ସିବିଏସ୍ଇ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ପରୀକ୍ଷାର୍ଥୀ ଦ୍ୱିତୀୟ ବୋର୍ଡ ଦେବାକୁ ଚାହାନ୍ତି, ସେମାନେ ପରୀକ୍ଷା ମଧ୍ୟ ଦେଇପାରିବେ। Bureau report, Dinalipi live.